ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିଛି। ଯେଉଁମାନେ ଆମିଷ ଖାଇବାକୁ ବହୁତ ପସନ୍ଦ କରନ୍ତି, ଖାସ୍ ତାଙ୍କରି ପାଇଁ ଏଇ ରେସିପିଟି। ରେସିପିଟିର ନାଁ ହେଉଛି ଏଗ୍ ଦୋ ପିଆଜ ବା ଅଣ୍ଡା ଦୋ ପିଆଜ। ଆଉ ଏଇଟା ରୁଟି ହେଉ, ଭାତ ହେଉ, ପୁରୀ, ପରଟା, ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଣ୍ଡା ଦୋ ପିଆଜ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ମୋ ହିସାବରେ ଅଣ୍ଡା ଦେଇଦେଲି। ଆପଣଙ୍କୁ ଚାହିଁଲେ ଅଣ୍ଡା ଅଧିକ କମ୍ କରିପାରିବେ। ତ ଏଠି ପ୍ରଥମେ ପାଣି ଗୋଟେ ଗ୍ଲାସ୍ ଦେଇଦେଲି ସିଝେଇବା ପାଇଁ। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ତାକୁ ବସେଇ ନେଲି ଟିକେ ଲୁଣ ପକାଇକି। ଲୁଣ ପକାଇବା ଦ୍ୱାରା ଟିକେ ଜଲ୍ଦି ସିଝିଯିବ। ତାପରେ ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେବା ପରେ ଏଥିରେ କିଛି ଗୋଟା ମସଲା। ଗୋଟା ମସଲା ଭିତରେ ମୁଁ ନେଇଛି ତେଜପତ୍ର, ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କା, କିଛି ଗୋଲମରିଚ, ଲବଙ୍ଗ ଆଉ ଗୋଟେ ଚାମଚ ଜିରା। ଏହା ଫୁଟି ସାରିବା ପରେ ସେଥିରେ କାଟିକି ରଖିଥିଲି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ। ତ ଏମିତି କାଟିକି ରଖିଥିଲି। ଦୋ ପିଆଜ ବନେଇବା ପାଇଁ ପିଆଜର ସାଇଜ୍ ଏଇଭଳି ହିଁ ରଖିବେ, ଚପ୍ କରିବେ ନାହିଁ। ତ ଏକୁ ପକାଇକି ମୁଁ କିଛି ସମୟ ଫ୍ରାଏ କରିନେବି। ଏବେ ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ପିଆଜ ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଟମାଟୋକୁ ଚପ୍ କରିକି ଦେଇଦେବି। ପିଆଜ ଏବଂ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଦ୍ୱାରା କି ତରକାରୀର କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଯେମିତି ଆମେ ଚିଲିର ସବୁ ରେସିପି ବନାଉଛେ, ତ ସେଇଭଳି ହିଁ ଲାଗିବ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି ଏବଂ ଟିକେ ଏଗ୍ ମସଲା ମୋ ପାଖରେ ଆଭେଲେବୁଲ୍ ଥିଲା, ତ ସେଥିପାଇଁ ଦେଇଦେଲି। ଆପଣଙ୍କ ପାଖରେ ଯଦି ନଥାଏ, ତାହେଲେ ସ୍କିପ୍ କରିଦେବେ, ଚଳିବ। ତାପରେ ଏହାକୁ ମିକ୍ସ କରିନେବା। ଏଥିରେ ଟିକେ ପାଣି ଦେଇଦେବା, କାରଣ ଗୁଣ୍ଡ ମସଲା ପକାଇଛି, ଜଳିଯିବାର ଟିକେ ଚାନ୍ସ ଥାଏ, ତ ସେଥିପାଇଁ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଏଥିରେ ହାଫ୍ ଚାମଚ, ମାତ୍ର ହାଫ୍ ଚାମଚ ହିଁ ଅଦା ରସୁଣର ପେଷ୍ଟ ଦେବା। ଏଥିରେ ଅଦା ରସୁଣ ପେଷ୍ଟର ବହୁତ କମ୍ କ୍ୱାଣ୍ଟିଟିର ହିଁ ଦରକାର, ବେଶୀ ପକାଇବା କିଛି ଆବଶ୍ୟକତା ନାହିଁ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କଲା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ ଆମର ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି, ସାଇଡ଼ରୁ ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି। ଏବେ ଏଥିରେ ମୁଁ କିଛି କସ୍ତୁରୀ ମେଥି ହାତରେ କ୍ରସ୍ କରିକି ଦେଇଦେବି। କସ୍ତୁରୀ ମେଥି ଦେବା ଦ୍ୱାରା ତା'ର ଫ୍ଲେଭର୍ ଆଉ ବହୁତ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ଆପଣଙ୍କ ପାଖରେ ଯଦି ଥିବ, ଆପଣ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେବା ଦ୍ୱାରା ସେଇଟା ଟିକେ ଫୁଟିଯିବ। ଫୁଟିଲା ବେଳକୁ ଆମେ ସେଥିରେ କାଟିକି ରଖିଥିବା ଅଣ୍ଡାକୁ ଦେଇଦେବା। ଏଠି ଦେଖନ୍ତୁ, ଅଣ୍ଡା ସିଝିଲା ପରେ ତାକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ କାଟିକି ମୁଁ ରଖିନେଇଥିଲି। ଏଇଭଳି ହିଁ କାଟିକି ରଖିବେ, ଗୋଟା ରଖିବେ ନାହିଁ, କାରଣ ଏଇଟା ହେଉଛି ଦୋ ପିଆଜ, ତ ସେଥିପାଇଁ ୟାକୁ ମଝିରୁ ଫାଳ ହିଁ କରିବେ। ଏବେ ସବୁ ଅଣ୍ଡାକୁ ମୁଁ ଦେଇଦେଲି। ୟା ଉପରେ ଏବେ ଗରମ ମସଲା ଗାର୍ନିସ୍ କରିଦେବି ଆଉ ତାକୁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବି ଫୁଟିବା। 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଅଣ୍ଡା ସହିତ ମସଲା ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଆମର ଏଗ୍ ଦୋ ପିଆଜ ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେବି। ଆମକୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଆଉ ଯିବାକୁ ପଡ଼ିବ ନାହିଁ, ଘରେ ଏମିତି ଆମେ ଟେଷ୍ଟି ଖାଇବା ବନେଇ ପାରିବା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।